ଦେଖ ପିଲାମାନେ, ଏ ଭିଡ଼ିଓରେ ଆମେ ଆଲୋଚନା କରିବା +2 second year arts political science ରାଜନୀତି ବିଜ୍ଞାନର ୟୁନିଟ୍ 2। ୟୁନିଟ୍ 2ରେ ଯେଉଁଟାକ ଅଛି ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା 1, ସେଥିରୁ କ'ଣ କରିବା ନା 74ଟି MCQ question answer ଆଲୋଚନା କରିବା ପରୀକ୍ଷା ପାଇଁ। ଓକେ, ଭାରତରେ ପ୍ରତିରକ୍ଷା, ବୈଦେଶିକ ନୀତି, ମୁଦ୍ରା ବ୍ୟବସ୍ଥା ଆଦି କେଉଁ ତାଲିକା ଅନ୍ତର୍ଭୁକ୍ତ ଅଟନ୍ତି? ଉତ୍ତରଟି ହେଉଛି କେନ୍ଦ୍ର ତାଲିକା। 2 ନମ୍ବର ପ୍ରଶ୍ନ, ଭାରତରେ କେତେଗୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ସଠିକ୍ ଉତ୍ତରଟି ହେଉଛି 28ଟି ରାଜ୍ୟ, 9ଟି କେନ୍ଦ୍ରଶାସିତ ଅଞ୍ଚଳ। ଓକେ, ତାପରେ ଦେଖ 3 ନମ୍ବର ପ୍ରଶ୍ନ, ସଂଘୀୟ ରାଷ୍ଟ୍ର ଶବ୍ଦଟି କେଉଁ ଭାଷାର ଶବ୍ଦ ଫୋଏଡସରୁ ଆନିତ? ଉତ୍ତରଟି ହେଉଛି ଲାଟିନ୍। କେଉଁ ରାଷ୍ଟ୍ର ପୃଥିବୀର ସର୍ବପୁରାତନ ସଂଘୀୟ ରାଷ୍ଟ୍ର? ଉତ୍ତରଟି ହେଉଛି ଆମେରିକା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଂଘୀୟ ରାଷ୍ଟ୍ର? ଉତ୍ତରଟି ହେଉଛି ସୁଇଜରଲ୍ୟାଣ୍ଡ। 6 ନମ୍ବର, 2019 ମସିହା ଅକ୍ଟୋବର 31 ତାରିଖରେ କେଉଁ ରାଜ୍ୟର ବିଭାଜନ ହୋଇ ଜାମ୍ମୁ ଓ କାଶ୍ମୀର ଏବଂ ଲଦାଖ ନାମକ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହେଲା? ଉତ୍ତରଟି ହେଉଛି ଜାମ୍ମୁ ଓ କାଶ୍ମୀର। କେନ୍ଦ୍ର ତାଲିକାରେ କେତେଗୋଟି ବିଷୟ ଅଛି? 99ଟି ବିଷୟ ଅଛି। ରାଜ୍ୟ ତାଲିକାରେ କେତୋଟି ବିଷୟ ଅଛି? 61ଟି ବିଷୟ ରାଜ୍ୟ ତାଲିକାରେ ଅଛି। ଓକେ, ଭାରତ ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତର ପୁନର୍ଗଠନ ବିଷୟରେ ଉଲ୍ଲେଖ ଅଛି? ଉତ୍ତରଟି ହେଉଛି 40 ଧାରା। ସମ୍ବିଧାନର ଧାରା 243 ଉଁ ଅନୁସାରେ ପଞ୍ଚାୟତିରାଜ ଅନୁଷ୍ଠାନର କାର୍ଯ୍ୟକାଳ କେତେ ବର୍ଷ? ଉତ୍ତରଟି ହେଉଛି 5 ବର୍ଷ। ଭାରତ ରାଷ୍ଟ୍ରମାନଙ୍କର ଏକ କ'ଣ ଅଟେ? ସମ୍ମେଳନ ବା ସମଷ୍ଟି ଅଟେ। ଓକେ, ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତିରେ ଡ୍ୟାସ୍, ପ୍ରକୃତିରେ ଡ୍ୟାସ୍। ଭାରତ ଆକାରରେ ସଂଘୀୟ ହେଲେ ମଧ୍ୟ ପ୍ରକୃତିରେ ଐକିକ ଅଟେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଯୁଗ୍ମ ତାଲିକାରେ କେତେଗୋଟି ବିଷୟ ଅଛି? ନା ଯୁଗ୍ମ ତାଲିକାରେ 52ଟି ବିଷୟ ଅଛି। ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ପ୍ରଣୀତ କେନ୍ଦ୍ର ଓ ରାଜ୍ୟ ଆଇନ ମଧ୍ୟରେ ସଂଘର୍ଷ ହେଲେ ଡ୍ୟାସ୍ ଆଇନ ବଳବତ୍ତର ରହେ? କେନ୍ଦ୍ର ଆଇନ ବଳବତ୍ତର ରହେ। ଓକେ, 15 ନମ୍ବର ଦେଖ, ଭାରତ ଏକ ଡ୍ୟାସ୍ ସଂଘୀୟ ରାଷ୍ଟ୍ର? କେନ୍ଦ୍ରାପସାରୀ ସଂଘୀୟ ରାଷ୍ଟ୍ର। ଓକେ, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ ନଥିବା ବିଷୟଗୁଡ଼ିକ ଡ୍ୟାସ୍ କ୍ଷମତାର ପରିସରଭୁକ୍ତ? ଅବଶେଷ କ୍ଷମତାର ପରିସରଭୁକ୍ତ। ଭାରତରେ ଅବଶେଷ କ୍ଷମତା ଡ୍ୟାସ୍କୁ ଦିଆଯାଇଛି? କେନ୍ଦ୍ରକୁ ଦିଆଯାଇଛି। ଓକେ, ଦ୍ୱୈତ ସରକାର କେଉଁ ରାଷ୍ଟ୍ରରେ ଦେଖିବାକୁ ମିଳେ? ସଂଘୀୟ ରାଷ୍ଟ୍ରରେ ଦେଖିବାକୁ ମିଳେ। ଓକେ, ଅର୍ଥ କମିଶନ କେଉଁ ଧାରା ଅନୁସାରେ କାହାଙ୍କ ଦ୍ୱାରା ନିଯୁକ୍ତି ପାଇଥାଏ? ଅର୍ଥ କମିଶନ 280 ଧାରା ଅନୁସାରେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପାଇଥାଏ। ଓକେ, କାହାକୁ ସୁପର କ୍ୟାବିନେଟ୍ କୁହାଯାଉଥିଲା? ଯୋଜନା କମିଶନକୁ ସୁପର କ୍ୟାବିନେଟ୍ ବୋଲି କୁହାଯାଉଥିଲା। ଓକେ, ଜରୁରୀକାଳୀନ କ୍ଷମତା ପ୍ରୟୋଗ ହୋଇଥିଲା ବେଳେ କେଉଁ ସରକାର ଅଧିକ କ୍ଷମତାଶାଳୀ ହୋଇଉଠେ? କେନ୍ଦ୍ର ସରକାର ଅଧିକ କ୍ଷମତାଶାଳୀ ହୋଇଉଠେ। ଓକେ, ହିସାବ ରକ୍ଷକ ଓ ମହାସମୀକ୍ଷକଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ରାଷ୍ଟ୍ରପତି। ଓକେ, କେଉଁ ଧାରା ଅନୁସାରେ କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି ନେଇଥାଏ? 262 ଧାରା। ରାଜ୍ୟ ବିଧାନସଭା ଦ୍ୱାରା ପ୍ରଣୀତ କୌଣସି ଆଇନକୁ କାହାଙ୍କ ଅନୁମୋଦନ ପାଇଁ କିଏ ସଂରକ୍ଷିତ ରଖିପାରନ୍ତି? ରାଜ୍ୟ ବିଧାନସଭା ଦ୍ୱାରା ପ୍ରଣୀତ କୌଣସି ଆଇନକୁ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ରାଜ୍ୟପାଳ ସଂରକ୍ଷିତ ରଖିପାରନ୍ତି। ଓକେ, କାହାଙ୍କ ମତରେ ଭାରତ ଏକ କେଉଁ ରାଷ୍ଟ୍ର ସଂଘ? କେସି ହୋୟାରଙ୍କ ମତରେ ଭାରତ ଏକ ପ୍ରାୟକଳ୍ପ ରାଷ୍ଟ୍ରସଂଘ ଅଟେ। ଓକେ, କେତେ ଧାରା ଅନୁସାରେ ରାଜ୍ୟସଭା ସର୍ବଭାରତୀୟ ଚାକିରି ସୃଷ୍ଟି କରେ? 312 ଧାରା ଅନୁସାରେ ରାଜ୍ୟସଭା ସର୍ବଭାରତୀୟ ଚାକିରି ସୃଷ୍ଟି କରେ। ଓକେ, କେନ୍ଦ୍ର ଓ ରାଜ୍ୟର ସମ୍ପର୍କ ପାଇଁ 1983 ମସିହାରେ କେଉଁ କମିଶନ ଗଠନ ହୋଇଥିଲା? ସରକାରିଆ କମିଶନ ଗଠନ ହୋଇଥିଲା। ଓକେ, ଶିକ୍ଷା କେଉଁ ତାଲିକାଭୁକ୍ତ ବିଷୟ ଅଟେ? ଯୁଗ୍ମ ତାଲିକାଭୁକ୍ତ ବିଷୟ ଅଟେ। ଭାରତୀୟ ରାଷ୍ଟ୍ରସଂଘରେ କେତେ ଗୋଟି ରାଜ୍ୟ ଅଛି? 28ଟି ରାଜ୍ୟ ଅଛି। କିଏ ଯୋଜନା ଆୟୋଗର ଅଧ୍ୟକ୍ଷ ଥିଲେ? ପ୍ରଧାନମନ୍ତ୍ରୀ। ଭାରତ ହେଉଛି ଡ୍ୟାସ୍ ରାଜ୍ୟମାନଙ୍କର ଏକ ଅବିଲୋପୀୟ ସମାହାର? ବିଲୋପୀୟ ରାଜ୍ୟମାନଙ୍କର ଏକ ଅବିଲୋପୀୟ ସମାହାର। ସଂସଦ କେନ୍ଦ୍ର ତାଲିକା ଓ ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିଥାଏ? ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିଥାଏ। ସପ୍ତମ ଅନୁସୂଚୀରେ କେତେ ଗୋଟି ତାଲିକା ରହିଛି? ତିନି ଗୋଟି ତାଲିକା ରହିଛି। ଭାରତ ସମ୍ବିଧାନର ଯୁଗ୍ମ ତାଲିକା ରଖିବା ବ୍ୟବସ୍ଥା ପୃଥିବୀର କେଉଁ ସମ୍ବିଧାନର ପ୍ରଭାବ କ୍ରମେ ଅନ୍ତର୍ଭୁକ୍ତ କରାଯାଇଛି? ଅଷ୍ଟ୍ରେଲିଆ। ଓକେ, ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ର ସରକାର ନିମ୍ନୋକ୍ତ କେଉଁ ତାଲିକା କ୍ଷେତ୍ରରେ ସର୍ବାଧିକ ତଥା ଏକକ କ୍ଷମତା ଉପଭୋଗ କରନ୍ତି? କେନ୍ଦ୍ର ତାଲିକା। ଓକେ।
ସାମାଜିକ ନିରାପତ୍ତା ଓ ସାମାଜିକ ବୀମା କେଉଁ ତାଲିକାଭୁକ୍ତ ବିଷୟ ଅଟେ? ଯୁଗ୍ମ ତାଲିକା। ସରକାରଙ୍କ ଦ୍ୱାରା ସଂଗଠିତ ଲଟେରୀ କେଉଁ ତାଲିକାଭୁକ୍ତ ଅଟେ? ରାଜ୍ୟ ତାଲିକା। କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ଶିକ୍ଷା ବିଷୟ ରାଜ୍ୟ ତାଲିକାରୁ ଯୁଗ୍ମ ତାଲିକାକୁ ସ୍ଥାନାନ୍ତରିତ ହୋଇଛି? 42ତମ। ଓକେ। ଆନ୍ତଃରାଜ୍ୟ ପରିଷଦ ସମ୍ବିଧାନର କେଉଁ ଧାରା ବଳରେ ସ୍ଥାପିତ ହୋଇଥାଏ? 263। ଏକ ସଂଘୀୟ ରାଷ୍ଟ୍ରରେ କିଏ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରିଥାଏ? ଲିଖିତ ସମ୍ବିଧାନ। ଓକେ। କେଉଁ ମାଧ୍ୟମରେ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଅର୍ଥ ଯୋଗାଇ ଦିଅନ୍ତି? ଅନୁଦାନ ମାଧ୍ୟମରେ। ଡ୍ୟାସ୍ ସ୍ୱାୟତ୍ତ ଶାସନର ଲକ୍ଷ୍ୟ ଅଟେ। କ୍ଷମତା ବିକେନ୍ଦ୍ରୀକରଣ ସ୍ୱାୟତ୍ତ ଶାସନର ଲକ୍ଷ୍ୟ ଅଟେ। ସ୍ୱାୟତ୍ତ ଶାସନକୁ ଡ୍ୟାସ୍ର ମୂଳଭିତ୍ତି କୁହାଯାଏ। ଗଣତନ୍ତ୍ରର। 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକସଂଖ୍ୟା ବିଶିଷ୍ଟ ନଗରଗୁଡ଼ିକରେ ସ୍ୱାୟତ୍ତ ଶାସନ ସଂସ୍ଥାକୁ ଡ୍ୟାସ୍ କୁହାଯାଏ କିମ୍ବା ସହରାଞ୍ଚଳର ଉଚ୍ଚ ସ୍ୱାୟତ୍ତ ଶାସନ ସଂସ୍ଥା ହେଉଛି କି? ନିଗମ। ଓଡ଼ିଶାର ବର୍ତ୍ତମାନ ଡ୍ୟାସ୍ଟି କର୍ପୋରେସନ ରହିଛି। ପାଞ୍ଚଟି କର୍ପୋରେସନ ରହିଛି। ନିଗମର ମୁଖ୍ୟଙ୍କୁ କ'ଣ କୁହାଯାଏ? ମେୟର କୁହାଯାଏ। ନଗରପାଳିକାର ମୁଖ୍ୟଙ୍କୁ କ'ଣ କୁହାଯାଏ? ନଗରପାଳ କୁହାଯାଏ। ଛୋଟ ଛୋଟ ସହରମାନଙ୍କରେ ଥିବା ସ୍ୱାୟତ୍ତ ଶାସନ ସଂସ୍ଥାକୁ କ'ଣ କୁହାଯାଏ? NAC ବା ବିଜ୍ଞାପିତ ଅଞ୍ଚଳ ପରିଷଦ ବୋଲି କୁହାଯାଏ। ଓକେ। ଓଡ଼ିଶାର ସ୍ୱାୟତ୍ତ ଶାସନ ଅନୁଷ୍ଠାନମାନଙ୍କରେ ମହିଳାମାନଙ୍କ ପାଇଁ କେତେ ପ୍ରତିଶତ ସ୍ଥାନ ସଂରକ୍ଷିତ ହୋଇଛି? 50% ସ୍ଥାନ ସଂରକ୍ଷିତ ହୋଇଛି। ଓକେ। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ କ'ଣ କୁହାଯାଏ? ପଞ୍ଚାୟତିରାଜ ବୋଲି କୁହାଯାଏ। ଗ୍ରାମ ଗୋଷ୍ଠୀ ଯୋଜନାକୁ ଅନୁଧ୍ୟାନ କରିବା ପାଇଁ ଭାରତ ସରକାର 1957 ମସିହାରେ କେଉଁ କମିଟି ନିଯୁକ୍ତ କରିଥିଲେ? ବଳବନ୍ତ ରାୟ ମେହେଟା କମିଟି। ଓକେ। ପଞ୍ଚାୟତିରାଜ ବ୍ୟବସ୍ଥା ସର୍ବପ୍ରଥମେ 1959 ମସିହା ଅକ୍ଟୋବର ମାସ 1 ତାରିଖ ଦିନ କେଉଁଠାରେ ପ୍ରଚଳନ କରାଯାଇଥିଲା? ରାଜସ୍ଥାନ। କେତେ ମସିହାରେ ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ ହୋଇଥିଲା? 1961 ମସିହାରେ। ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ କ'ଣ କୁହାଯାଏ? ସରପଞ୍ଚ। ପୌର ପରିଷଦ ଭାଙ୍ଗିଗଲେ କିଏ ଏହାର ପରିଚାଳନା ଦାୟିତ୍ୱ ହାତକୁ ନେଇଥାନ୍ତି? ଜିଲ୍ଲାପାଳ। ଜଣେ ସରପଞ୍ଚଙ୍କୁ ତାଙ୍କ କାର୍ଯ୍ୟକାଳ ପୂରିବା ପୂର୍ବରୁ କିଏ କାର୍ଯ୍ୟରୁ ଅନ୍ତର କରିପାରନ୍ତି? ନା ପଞ୍ଚାୟତର 2/3 ସଦସ୍ୟ ବା ରାଜ୍ୟ ସରକାର। ଓକେ। ସରପଞ୍ଚ ଓ ଚେୟାରମ୍ୟାନଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ପଞ୍ଚାୟତ ସମିତି ମୁଖ୍ୟଙ୍କୁ କ'ଣ କୁହାଯାଏ? ଚେୟାରମ୍ୟାନ୍ କୁହାଯାଏ। ଓଡ଼ିଶାରେ କେତେ ଗୋଟି ପଞ୍ଚାୟତ ସମିତି ଅଛି? 314ଟି। ଓଡ଼ିଶାରେ କେତେ ଗୋଟି ମ୍ୟୁନିସିପାଲିଟି ଓ କେତେ ଗୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛି? ଓଡ଼ିଶାରେ 48ଟି ମ୍ୟୁନିସିପାଲିଟି ଓ 61ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛି। ଓକେ। ଭାରତରେ ଡ୍ୟାସ୍ଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। ପଣ୍ଡିତ ଜବାହରଲାଲ ନେହେରୁ। କିଏ ଜିଲ୍ଲା ପରିଷଦର ମୁଖ୍ୟ ଅଟନ୍ତି? ଚେୟାରମ୍ୟାନ୍। ପଞ୍ଚାୟତିରାଜ ବ୍ୟବସ୍ଥାରେ କିଏ ହେଉଛି ଉଚ୍ଚତମ ସ୍ତର? ଜିଲ୍ଲା ପରିଷଦ। ଡ୍ୟାସ୍ ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥାର ମଧ୍ୟମ ସ୍ତର ଅଟେ। ପଞ୍ଚାୟତ ସମିତି। ପୌର ପରିଷଦ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଚେୟାରମ୍ୟାନ୍। ସମ୍ବିଧାନର କେଉଁ ସଂଶୋଧନ ନଗରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ସହିତ ସମ୍ପର୍କିତ? 74ତମ। ସମ୍ବିଧାନର କେଉଁ ସଂଶୋଧନ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସହିତ ସମ୍ବିଧାନର କେଉଁ ସଂଶୋଧନ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ସହିତ ସମ୍ପର୍କିତ? 73ତମ। ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଯଥାର୍ଥତାକୁ ନିମ୍ନୋକ୍ତ କେଉଁ ଭିତ୍ତିରେ ପ୍ରତିପାଦନ କରାଯାଇପାରିବ? ତୃଣମୂଳ ଗଣତାନ୍ତ୍ରିକ ନୀତି ଭିତ୍ତିରେ। ଓକେ। ରାଜ୍ୟ ପୁନର୍ଗଠନ ଆୟୋଗ କେବେ ଗଠିତ ହୋଇଥିଲା? ଉତ୍ତରଟି ହେଉଛି 1956 ମସିହାରେ। ଭାରତ ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଶାସନ କ୍ଷମତା ବଣ୍ଟନ କରାଯାଇଛି? ସପ୍ତମ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଥିବା ବ୍ୟବସ୍ଥାପିକ ସମ୍ପର୍କ ସମ୍ବିଧାନର କେଉଁ ଭାଗରେ ବର୍ଣ୍ଣିତ ହୋଇଛି? 11 ଭାଗରେ ବର୍ଣ୍ଣିତ ହୋଇଛି। ପଞ୍ଚାୟତିରାଜ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବା ମୂଳରେ ଲକ୍ଷ୍ୟ ଥିଲା କ'ଣ? ନା ଗଣତାନ୍ତ୍ରିକ କ୍ଷମତାର ବିକେନ୍ଦ୍ରୀକରଣ। ଓକେ। ଶେଷ ପ୍ରଶ୍ନ, କେନ୍ଦ୍ର ନୀତି ଆୟୋଗର ଅଧ୍ୟକ୍ଷ କିଏ? ନା ପ୍ରଧାନମନ୍ତ୍ରୀ।